ଫରେଷ୍ଟ ଗାର୍ଡ ସୁମିତାଭ ତ୍ରିପାଠୀ ଜଙ୍ଗଲ ମନ୍ତ୍ରୀଙ୍କଠାରୁ ପୁରସ୍କୃତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ସଇତଲା କେନ୍ଦୁପତ୍ର ରେଞ୍ଜ ଅଧୀନସ୍ଥ ଗଣ୍ଡ ପତ୍ରାପାଲି ସେକ୍ସନରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ସୁମିତାଭ ତ୍ରିପାଠୀଙ୍କୁ ଆଜି ଭୁବନେଶ୍ୱରଠାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୁରସ୍କୃତ କରିଥିବା ବେଳେ ସଇଁତଲା ରେଞ୍ଜ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ସୁମିତାଭ ତ୍ରିପାଠୀ ଜଣେ ଦକ୍ଷ ଫରେଷ୍ଟ ଗାର୍ଡ ଏବଂ ସେ ତାଙ୍କ କାର୍ଯ୍ୟକୁ ଉତ୍ତମ ମାର୍ଗରେ ପ୍ରଦର୍ଶିତ କରିବା ସହିତ ବିଗତ ବର୍ଷ କେନ୍ଦୁପତ୍ର କାର୍ଯ୍ୟକୁ ସଫଳ କରିପାରିଛନ୍ତି। ସଇଁତଲା ରେଞ୍ଜ ଅଧିକାରୀ ଶ୍ରୀ ସରୋଜ ଭୋଇଙ୍କ ତତ୍ତ୍ୱାବଧାନରେ 2020 ବର୍ଷ ଗଣ୍ଡ ପତ୍ରାପାଲି ସେକ୍ସନରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ସୁମିତାଭ ତ୍ରିପାଠୀ ଉପଯୁକ୍ତ ପରିମାଣର କେନ୍ଦୁପତ୍ର ସଂଗ୍ରହ କରିବା ସହିତ ତୋଳାଳି ଏବଂ କର୍ମଚାରୀମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବା ସହିତ ଓଡ଼ିଶାର ଏକ ନମ୍ବର ସ୍ଥାନ ହାସଲ କରି ମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇପାରିଛନ୍ତି। ତେବେ ଏହା ଅଞ୍ଚଳ ପାଇଁ ଏକ ଗୌରବ। ସଇଁତଲା କେନ୍ଦୁପତ୍ର ରେଞ୍ଜକୁ ମଧ୍ୟ ରାଜ୍ୟରେ ପରିଚୟ ମିଳିପାରିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।